ସର୍ବପ୍ରଥମେ କେନ୍ ଯୁଗ ଗୋ ପିଲା?
ସର୍ବପ୍ରଥମେ ସତ୍ୟ ଯୁଗ।
ସର୍ବପ୍ରଥମେ ଶ୍ରୀ ସତ୍ୟ ଯୁଗ ମାମୁ।
ହଁ।
ମାମୁ ଗୋ, ସେ ସତ୍ୟ ଯୁଗରେ ମୁଇଁ କେନ୍ ରୂପେ ଜନ୍ମ ହେଇଥିଲି, କିଏ ମୋର ପିତା ମାତା ଆଉ କେନ୍ ଜାଗାରେ ଜନ୍ମ ହେଇଥିଲି, ଶୁଣ ଗୋ ପିଲା।
କହିଦେ। ହଁ, ହଁ, ମନେ ଅଛି।
ଆଗ ଶ୍ରୀ ସତ୍ୟ ଯୁଗରେ ବଦ୍ରିକା ଧାମରେ ଗୋ ସକାଳୁ ମୋର ନାମ। ସରଳା ଦେବୀ ମୋର ମାତା, ମାମୁ ମୋର ଗୋ ସତ୍ୟାନନ୍ଦ ମୋର ପିତା। ମାମୁ ଗୋ, ଇଟା ତ ସତ୍ୟ ଯୁଗ ଗଲାରେ ପିଲା, ତାପରେ କେନ୍ ଯୁଗ?
ଓ, ହଁ, ତାରପରେ ଅସତ୍ୟ ଯୁଗ।
ଆସ୍ତର ଇତିଆ ଅସତ୍ୟ ଯୁଗ ଗୋଟେ ଥିସି କା
ରହ, ହେନ୍ତା ହେଲା ଖାତା ଟିକେ ଦେଖସି ତ।
ମାମୁ ଗୋ?
ର ଏ ଦୁନିଆ ହେ ଗୁନିଆ। ହଁ, ହଁ, ହେଇଟା।
ତାପରେ ତ୍ରେତୟା ଯୁଗ ଗୋ ମାମୁ। ମାମୁ ଗୋ, ମୁଇଁ ତ୍ରେତୟା ଯୁଗରେ କେନ୍ ରୂପେ ଜନ୍ମ ହେଇଥିଲି, କିଏ ମୋର ପିତା ମାତା ଥିଲା, କେନ୍ ଜାଗାରେ ଜନ୍ମ ହେଇଥିଲି, ସେଟା ଶୁଣ ଗୋ ମାମୁ।
ହଁ ମା, ଏ ହଁ, କହିଦେ।
ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ଲଙ୍କାରେ ଗୋ ତ୍ରିଜଟା ନାମେ ଜନମ। ସରମା ଦେବୀ ମୋର ମାତା, ମାମୁ ମୋର ଗୋ ବିଭୀଷଣ ମୋର ପିତା। ମାମୁ ଗୋ, ତ୍ରେତା ଯୁଗରେ ସୁବର୍ଣ୍ଣ ଲଙ୍କାରେ ମୁଇଁ ତ୍ରିଜଟା ହେଇକି ଜନ୍ମ ହେଇଥିଲି।
ଓ, ହଁ, क्या बात।
ମାମୁ ଗୋ, ମୋର ମାତା ନା ଥିଲା ସରମା ଦେବୀ, ମୋର ପିତା ନା ଥିଲା ବିଭୀଷଣ।
ହଁ, ଏ ହଁ, ହଁ, ଇଲେକ୍ସନ
ମୁଇଁ ଅଶୋକ ବନରେ ସୀତା ଜଗିଥିଲି ଗୋ ମାମୁ। କେନ୍ତା ଲାଗି ଭଇତା ଭଇତା ସାରି
କେନ୍ତା ମୁଇଁ ଜାନୁଛେ ଗୁପଚୁପ ଖାଇବା ଲାଗି ହେ ପ୍ଲାନ୍ କରୁଛୁ। ହଁ, ଦେଖ, ହେଟା ତମର ହିସାବ କିତାବ କର। ହଁ।
ବାସ କରିଥିଲା, ବାସ କରିଥିଲା।